ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମଣ୍ଡଳୀରେ ଯେଉଁଭଳି ଭାବେ ଅମରୀଶ ଜେନା ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଗଲା, ଆଜ୍ଞା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ସମସ୍ତେ ଦେଖିଥିବେ କେଉଁଭଳି ଭାବେ 14 ତାରିଖରେ ସୌମ୍ୟଶ୍ରୀ, ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଉଁଭଳି ଭାବେ ପୀଡ଼ିତାଙ୍କ ଦେହାନ୍ତ ହେଲା, ତାକୁ କେଉଁଭଳି ଭାବେ ରାଜନୀତିକ ରୂପ ଦେଲେ ଏ ବିଜୁ ଜନତା ଦଳ, ଏ କଂଗ୍ରେସ ଦଳ। ଯେଉଁ ଏକ ସମ୍ବେଦନଶୀଳ, ଏକ ଦୁଃଖଦାୟକ ଘଟଣା, ଯେଉଁ 14 ମାସର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଦିଲ୍ଲୀରୁ ଆସି ଏମ୍ସକୁ ଗଲେ, ପୀଡ଼ିତାଙ୍କୁ ଭେଟିଲେ। ମାତ୍ର ତାଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ପରିବାରକୁ ଯାଇକି ସମସ୍ତ ନେତୃବୃନ୍ଦ ଆମର ଯାଇକି ଦେଖା କଲେ। କିନ୍ତୁ ସମ୍ବେଦନଶୀଳ ପ୍ରଶ୍ନରେ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକ ଘୃଣ୍ୟ ରାଜନୀତିର ରୂପ ଦେଲା, ଯେଉଁ ରୂପରେ କି ଆପଣ ଦେଖିଥିବେ ବନ୍ଦର ଡାକରା ଦେଲେ, ତା ଦେହରେ 1500 କୋଟି ଟଙ୍କାର ଆପଣ ଦେଖିବେ ସାଧାରଣ ଜନତାଙ୍କର ଟିକସ ହାନି ହେଇଛି। ଯେଉଁଭଳି ଭାବରେ ଯେଉଁ ତୁରନ୍ତ ପଦକ୍ଷେପ ନେଇଛନ୍ତି, ରାଷ୍ଟ୍ରପତି ମହୋଦୟ ବି ସେଇଠି ସେଇ ସ୍ଥାନରେ ଯାଇ ପହଞ୍ଚିଲେ। ତେଣୁ ଯେଉଁଭଳି ଭାବରେ ତାଙ୍କ ବାପା ମା ବି କହିଦେଲେ ମୋ ଝିଅକୁ ନେଇକି ରାଜନୀତିକରଣ କରା ନଯାଉ, ମାତ୍ର ବିଜୁ ଜନତା ଦଳର ଲେଖାଶ୍ରୀ କ'ଣ କଲେ? ଆପଣ ସରକାରକୁ କହିବା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଘୃଣ୍ୟ ରାଜନୀତି କଲେ, ଆପଣଙ୍କର ଯେଉଁ ସମସ୍ୟା ଥିଲା, ଆପଣ କେବଳ ନିଜର ରାଜନୈତିକ ଛବି, ରାଜନୈତିକ ଚେହେରାକୁ ଚମକେଇବା ପାଇଁ ଆପଣ କଲେ।
ବିଜେଡି ଆଉ କଂଗ୍ରେସ ମଧ୍ୟରେ ଗୋଟେ ପ୍ରତିଯୋଗିତା ଲାଗିଛି ଯେ ମାନେ କିଏ କେମିତି ନାରୀମାନଙ୍କୁ ନିର୍ଯାତନା ଦେଇପାରିବ। ଆଜ୍ଞା ଦେଖନ୍ତୁ, ଛାତ୍ର କଂଗ୍ରେସ ସଭାପତି ମଧ୍ୟ ନାରୀ ନିର୍ଯାତନା କେସ୍ରେ ଆରେଷ୍ଟ ହେଇଛନ୍ତି ଏବଂ ବିଜେଡ଼ିର ମଧ୍ୟ କର୍ପୋରେଟର ଏବଂ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଆରେଷ୍ଟ ହେଇଛନ୍ତି, ଆରେଷ୍ଟ ହେଇକି ଜେଲ୍ ଅଛନ୍ତି। ମୋହନ ମାଝୀଙ୍କ ସରକାର ଗୋଟିଏ କଥା, ଯେଉଁମାନେ ବି ନାରୀଙ୍କ ଉପରେ ଅତ୍ୟାଚାର କରିବ ସିଧା ଜେଲ୍ ଯିବେ, ଏଇଟା ହିଁ ସନ୍ଦେଶ।